ବାତ ନାହିଁ। କଣ ହେଲା? ଗାଁ ବାଲା ଅଟକେଇବେ? କଣ ଗାଁ ବାଲା ଅଟକେଇବେ? ବମ୍ ମାଡ଼ କରିବି। ଏ ସମୟରେ ମୁଁ ବମ୍ ମାଡ଼ କରିବି। ହଁ, ମୁଁ ବର ବେଶରେ ମେକଅପ୍ ନେଇ ସାରିଲିଣି। ମୋ ପୁଅ ଟୁଙ୍ଗା ମାର୍କୁଣ୍ଡ ହେଇଯିବ ତ, ଟିକେ ଟାଇମ୍ ଲାଗୁଛି। ମା, 5 ମିନିଟ୍ ଭିତରେ ଆମେ ଯାଇ ପହଞ୍ଚି ଯାଉଛୁ, କିଛି ନା। ଏ ଟୁଙ୍ଗା।
ଆଜ୍ଞା।
ଆରେ, ଏ ସମୟରେ ତୁ ପଛରେ କଣ ଲୁଚୁଛୁ?
ଆଜ୍ଞା। କଣ?
ପାଖକୁ ଆ। ଏଇ ଶୁଣ, ଇଏ ସବୁ ବାଜା ଫାଜା ସବୁ ଠିକ କରିଦେଇଛୁ ତ?
ସବୁ ରେଡି।
ହେଇ ଶୁଣ, ମୁଁ ବାହା ହେଇ ସାରିଲା ପରେ ତୋ ବାହାଘର କରିଦେବି।
ହଁ।
ମୋ ବାହାଘରରେ ତୁ ମାର୍କୁଣ୍ଡି ହେଇଯିବୁ, ତୋ ବାହାଘରରେ ମୁଁ ମାର୍କୁଣ୍ଡି ହେଇଯିବି।
ତୁ ବାପା, ତମେ ଭୁଲ କହିଲ।
କଣ?
ବାପା।
କଣ?
ମୋ ବାହାଘରକୁ ତମେ ମାର୍କୁଣ୍ଡି ହେଇଯିବ, ମୋ ବାହାଘରକୁ ମୋ ପୁଅ ମାର୍କୁଣ୍ଡି ହେଇଯିବ।
ହଉ ହେଲା। ଏ ସେ ବାଜା ଫାଜା ସବୁ ଠିକ ରେଡି ତ?
ସବୁ ଏକଦମ।
ହେଇ ଶୁଣ, ଗୋଟେ ଗଛ ବାଣ ରଖିଥବୁ।
ଗଛ ବାଣ କଣ?
ହଁ, ଫୁଟେଇବା କାହା ମଝିରେ।
ହଁ।
ଠିକ ଅଛି।
ବାପା।
ହଁ, କଣ କହୁଛୁ?
ବାପା, ମୁଁ ଗୋଟେ ବଡ ବମ୍ ଆଣିଛି।
ହଁ, ବମ୍ ଫୋପାଡ଼ିବା ତ ଛାଡ଼ିବାନି ଆଉ। ଏ ଟାଇମ୍ ତ ବମ୍ ଫୋପାଡ଼ିବା ଆଉ।
ହଁ।
ହଁ, କଣ?
ବାପା, ମୁଁ ଗୋଟେ ଟଲି ଠିକ କରିଛି, ତମେ ସେଥିରେ ବସିକି ବାହା ହେବା ପାଇଁ ଯିବ।
ହଁ, ଏ ଚୁପ୍। ଟଲିରେ ତୋ ବାପା ବର ହେଇକିରି ଯିବ?
କଣ ପାଇଁ?
ଘୋଡ଼ା ଗାଡ଼ିରେ ବସି ମୁଁ ବର ହେଇକିରି ବାହା ହେବାକୁ ଯିବି।
ବାପା, ତମେ ପୁଣି ଭୁଲ କହିଲ।
କଣ? କଣ?
ବାପା, ତମେ ଯଦି ଘୋଡ଼ା ଗାଡ଼ିରେ ବସି ବାହା ହେବା ପାଇଁ ଯିବ, କନ୍ୟାବାଲା ରାଜି ହେବେନି।
ହଁ,
ବାପା, ଖାଲି ବାହାଘରଟା ସରିଯାଉ, ମୋ ନିଜ ପଇସା ଖର୍ଚ୍ଚ କରିକି ମୁଁ ତମକୁ ଥର ଗାଡ଼ିରେ ବସିକି ବୁଲେଇ ନେବି।
ହଁ, Right right.
ହଁ,
ହେଇ ଶୁଣ ଟୁଙ୍ଗା, ଆମେ ଗଳି ଦେଇକିରି ପଳେଇ ଯିବା।
ଜଲ୍ଦି ବାପା, ଆସ।
ହଁ।
ହ୍ୟାଲୋ, ସବୁ ରେଡି ତ?
ଏକଦମ ରେଡି।
ହଁ।
ବର ପହଞ୍ଚିବ ତ ମନ୍ତ୍ର ପାଠ ଆରମ୍ଭ ହବ।
ନା, ଜମା ଲେଟ୍ କରନି। ମୋ ବାପା ଖାଲି କନ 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 ହେଲେଣି। ମୋ ବାପାଙ୍କର ଆଉ ଧୈର୍ଯ୍ୟ ଧରିଲା ଭଳିଆ ଶକ୍ତି ନାହିଁ। ତମେ ଯଥାଶୀଘ୍ର କାମ ସାର।
ଏ ଟୁଙ୍ଗା, କାହା ପାଖକୁ ଫୋନ କରୁଛୁ?
ଆଜ୍ଞା। ବାପା, ବ୍ରାହ୍ମଣ।
ବ୍ରାହ୍ମଣ? ଆଉ ବାରିକ?
ହଁ ବାପା। ବାପା, ତମେ ଧୈର୍ଯ୍ୟ ଧର, ଇଏ ଟୁଙ୍ଗା ସବୁ କରିଦବ। ଠୁଙ୍ଗ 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 ଠୁଙ୍ଗା ରେଡି।
ହଉ ହେଲା, ମୋ ରାନୀ କାଇଁ?
ରାନୀ, ବାସ୍ ଆଉ 5 ମିନିଟ୍ ଭିତରେ ପହଞ୍ଚିବ।
ହଁ,
ତମରି ପାଇଁ ସେଇଟା, ତମରି ପାଇଁ।
ଏ ଟୁଙ୍ଗା, ମୋ ରାନୀ କାଇଁ ବା?
ଆଜ୍ଞା। ବାପା, ତମର ସେଇଟା ଆଖି ନା ବଡ ବଡ କାଚ ବାଟିବା?
କଣ?
ଏଇ ପା ରାନୀ, ରାନୀ ଏଇ।
ରୁପସାନା, ରାନୀ ରୁପସାନା ଓ।
ରାନୀ ମମି, ରାନୀ ମମି ଗଲା। ଆଲ୍ଲାକୁ ଘଣ୍ଟା ହେଲା ଭକ୍ତିରେ ଡାକୁଛ ଆଉ।
ଆରେ ଟୁଙ୍ଗା, ଇଏ କଣ ନମାଜ ପଢୁଛି?
ଆଜ୍ଞା। କି କଥା କହିଲ ବାପା, ମୁସଲମାନ ଝିଅଟା ନମାଜ ପଢିବନି ଆଉ କଣ ଗୀତା ପଢିବ?
ହଁ ହଁ,
ସଲାମ ଆଲାଇକୁମ।
ଆରେ ମୋ ରାନୀ କାଇଁ ବା?
ହଁ, ମୁଁ ରାନୀ ତ କାହା ପାଇଁ ରୁକ୍ସାନା।
ହଁ,
ଆସ ମସଜିଦରେ ଆମେ।
ଏ, ତମେ ମୁସଲମାନ, ଆମେ ହିନ୍ଦୁ। ବାପା, ଇଏ ବାହାଘର ହେଇପାରିବନି, କ୍ୟାନସେଲ। ଆସ।
ବାପା ଟୁଙ୍ଗା, ରହିଯା।
ଆଜ୍ଞା। କାହିଁକି?
ମନ୍ଦିର ମସଜିଦ ସବକା ମାଲିକ ଏକ ହେ।
ହଁ ତ ଠିକ।
ସେ ଉପରକୁ ହାତ ଟେକି ଆଲ୍ଲାକୁ ଡାକୁଛନ୍ତି, ଆମେ ହାତ ଯୋଡ଼ି ଠାକୁରଙ୍କୁ ଡାକୁଛୁ, ଏଥିରେ ଫରକ କଣ?
ମୁସଲମାନ ହେଲେ କଣ ଅଛି, ଆମେ ତ ପ୍ରେମ କରିଛେ ନା।
ହଁ,
ପ୍ରେମରେ ଜାତି ଧର୍ମ ବର୍ଣ୍ଣ କିଛି ବି ନଥାଏ।
ବାପା, ତା ମାନେ ତମେ ଧର୍ମ ପରିବର୍ତ୍ତନ କରିବ?
ଓ ବାପା ଟୁଙ୍ଗା, ମୁଁ ରାନୀ କି ବାହା ହେଇ ମୁସଲମାନ ଧର୍ମ ଗ୍ରହଣ କରିବି।
ଆଜ୍ଞା। ନା ବାପା ତ।
ଏଇଠି ପୁଅ, ତମେ ମନା କରନି, ଦେଖିବ ବାହା ହେଇ ଖାଲି ମୁଁ ମାସେ ପାଦ ଦିଏ,
ଆଜ୍ଞା।
ହଁ,
ତାପରେ ତମେ ମନ୍ଦିର ଛାଡି ମସଜିଦକୁ ଯିବ।
ବାପା, ନମାଜ ନ ପଢି ତମେ ଗୀତା ପଢିବାକୁ ଫାଇନାଲ। ତମେ ଆସ ବାପା, ମୁଁ ଆଉ ଗୋଟେ ଠିକ କରିଦେବି, ଆସ।
ନା, ମୁଁ ରାନୀ କି ବାହା ହେଇ ମୁସଲମାନ ଧର୍ମ ଗ୍ରହଣ କରିବି।
ତାମାନେ ତମେ ଧର୍ମ ପରିବର୍ତ୍ତନ କରିବ ବାପା?
ହଁ, ଧର୍ମ ପରିବର୍ତ୍ତନ କରିବି।
ବାପା, ଏ ବାହାଘର କ୍ୟାନସେଲ, ତମେ ଆସ।
ଏ
ଏ ବାହାଘର ରିଜେକ୍ଟ।
କଣ ପାଇଁ ରିଜେକ୍ଟ?
କାହିଁକି ନା ମୁଁ ମୋ ଧର୍ମ ଛାଡି ପାରିବିନି।
ମୁଁ ମୋ ଧର୍ମକୁ ବଦଳେଇ ଦେବି।
ହଉ ହେଲେ ତମେ ବାହା ହବ ତ?
ହଁ।
ଯଦି ବାହା ହବ ଶୀଘ୍ର ଆସ, ନହେଲେ ସେମାନେ ଯଦି ଆସିକି ପହଞ୍ଚିଯିବେ।
ଆରେ ସେମାନେ କିଏ?
ଚପ୍ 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 ଚପ୍, ଇଏ ବାହାଘର ହେଇପାରିବନି, ଜମା ହେଇପାରିବନି ନା।
କଣ ପାଇଁ ହେଇପାରିବନି? କଣ?
ବାପା, ସେମାନେ କଣ ତମେ ବୁଝିପାରୁନ?
ହଁ, ନାଇଁ।
ବାପା, ଇଏ ଗୋଟେ ଲଭ୍ କିଲର। ଇଏ ଅନେକ ଟୋକାଙ୍କ ସହିତ ଫୋନରେ କଥା ହେଇ ତାଙ୍କ ଫୋନର ବିଲ୍ ବଢଉଛି।
ହଁ,
ଆଉ ଗୋଟେ ପର୍ସନାଲ କଥା ହେଲା, ତମ ଭଳିଆ ହ୍ୟାଣ୍ଡସମ୍ ବୁଢ଼ାମାନଙ୍କୁ ଫୋନରେ କଥା ହେଇ ଅଣ୍ଡା ଭଳିଆ ଗରମ କରିକି ମାରି ଦଉଛି। ବାପା, ଇଏ ଗୋଟେ କିଲର, ସୁଦ ଲଭ୍ କିଲର।
ତା ମାନେ ତୁ
ହଁ, ମୁଁ ରାନୀ ତ କାହା ପାଇଁ ରୁକ୍ସାନା।
ଜମା ଯାଉନି ସେଆଡ଼େ।
ଏଇଟା ପରା ମୋର ବିଜନେସ୍।
ରାନୀ, ତୁ ମୋ ଦିଲ ସହିତ ଫୁଟବଲ ଖେଳିଦେଲୁ। ରାନୀ, ତୋ ମୁହଁ ଦେଖା, ମୁଁ ଦେଖେ ତୁ କୋଉ ପ୍ରଜାତିର।
ମୁଁ ପରା ତମ ପରିଚିତା ଶିଲା। ଏଇ ଦେଖୁନ ମୋ ମୁହଁ।
ଶିଲା, ତୁ ଫୋନରେ ଛି ଛି କି ଅସନା କଥାବାର୍ତ୍ତା କରୁଛୁ।
ନା ନା ନା, ମୁଁ ନୁହେଁ, ଇଏ ମାନେ ତମ ପୁଅ।
ହ୍ୟାଲୋ, ଆଜା ମେରି ରାଜା, ବ୍ୟାଣ୍ଡ ବଜା କେ ଆଜା।
ଟୁଙ୍ଗା।
ଆଜ୍ଞା।
ତୋ ବାପା ସହିତ ତୁ ମଜାକ ଉଡେଇ ଦେଲୁ ଟୁଙ୍ଗା।
ନା ମଉସା, ଟୁଙ୍ଗା ମଜାକ ଉଡେନି, ତା ଚାକିରି ପରା ସେଇଆ।
ମୋ ଚାକିରି ସେ।
ଟୁଙ୍ଗା, ବର ହେଇକିରି ଆସିଥିଲି, ଶିଶୁପାଳ ହେଇକିରି ଯାଉଛି। ନେ।
ବାପା, ଏତେ ଜଲ୍ଦି?
ଏ ମାଳଟା ନେ, ଶିଲା ବେକରେ ଗଳେଇ ଦେ, ବାହାଘର ସରିଯିବ, ଘୋଡ଼ା ଗାଡ଼ିରେ ବସିକିରି ଯିବୁ। ଟୁଙ୍ଗା, ତୋ ବାପା ସହିତ ତୁ ମଜାକ କରିଦେଲୁ, ମୁଁ ଆଉ ଏ ଜୀବନ ରଖିବିନି, ହାରିଦେବି, ହାରିଦେବି।
ଆଜ୍ଞା। ମୋ ବାପା ପୁରା ଦୁଃଖରେ ପଳେଇଲେ। ଚିନ୍ତା କରନି, ନିଜ ଝିଅ ଭଳିଆ ବୟସରେ ଝିଅକୁ କହୁଛି ବାବ, ଆଉ ଆମେ କ'ଣ ଗାତକୁ ଯିବୁ? ଆସ, ଏଇ ଗୋଟାଏ ତମର, ଗୋଟାଏ ମୋର, ଗଳାଅ। ଏବେ ମୋ ପାଳି। କିଏ ପାରିଲା? ଜାନୁ, ତମେ ପାଡ଼ିଲ।
ପଳେଇଲା।
ଜାନୁ, ତମେ ପୁଣି ପାଡ଼ିଲ।
ତମେ ଖରାପ ଭାବିଲ କି?
ନା ନା ନା, ମୁଁ ଖରାପ ଭାବିନି। ଆଜି ଭଳିଆ ଦିନରେ ମୁଁ ଖରାପ ଭାବିବିନି। ଜାନୁ, ତମେ ପୁଣି ପାଡ଼ିଲ, ବହୁତ ଗନ୍ଧଉଛି।
ତମେ ମାଇଣ୍ଡ କଲ କି?
ନା।
ଆଁ?
ନା।
ମାଇଣ୍ଡ କରିନି?
ମୁଁ ମାଇଣ୍ଡ କରିନି। ମୁଁ ଯୋଉଦିନ ମୂଳା ଖାଏ, ସେଇଦିନ ମୋର କିଡ଼ା ଭଳିଆ ଚାଏ। ଆହୁରି ଅଛି।
ଗନ୍ଧେଇଲା କି? ଏ ପଳେଇଲ ଟୁଙ୍ଗା, ଟିକେ ଶୁଣ ଟୁଙ୍ଗା, ଟୁଙ୍ଗା। ଯାଉ, ଇଏ ଯନ୍ତ୍ରଟା ଭଲ କାମ ଦେଲା। ବାପ ଫେରାର, ପୁଅ ବି ଫେରାର। ଏ ଶିଲାର ଜବାନୀ କେବେ ନିଲାମ ହବନି।